ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖୁ, ଖୁସିରେ ରଖୁ, ଘଣ୍ଟ ଘୋଡ଼େଇ ରଖୁ ଆଉ ଜୟ ମା ସମଲେଇ। ତ ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଡକ୍ଟର ଆମ୍ବେଦକର ନାଁରେ ଭୁବନେଶ୍ୱରରେ ନାରାବାଜି ହେଉଥିଲା। ଜାତି କଥାକୁ ନେଇ ବା ଧର୍ମକୁ ନେଇ କିଛି ଲୋକ ଆବାଜ ଉଠେଇଥିଲେ। ST, SC, ହରିଜନ ସମାଜର ଲୋକମାନେ ସବୁ ଛୋଟ କାଷ୍ଟର କାଷ୍ଟ ମାନେ ଯେତେ ଅଛନ୍ତି, ସେମାନେ ନାରା ଲଗେଇଥିଲେ କି ଆମର ଧର୍ମକୁ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି ଛୋଟ ଜାତି ବୋଲି ବିଭିନ୍ନ ମତ ଦେଉଥିଲେ। ଆଉ ବିଲକୁଲ ସତ୍ୟ ହେଇଗଲା ସେଟା ବି। ଆଜି ମୁଁ ସେ ଭିଡ଼ିଓଟା ଦେଖେଇବି ଆପଣଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗରରେ ଗୋଟେ ଗାଁ ଅଛି, ସମୀକ୍ଷା ସେଠୀ ବୋଲି ଗୋଟେ ଝିଅ କିଛି ଦିନ ତଳେ ଅଙ୍ଗନବାଡ଼ିରେ ପୋଷ୍ଟିଂ ହେଇଥିଲେ। ତାଙ୍କୁ ସେଠି ଅଙ୍ଗନବାଡ଼ିର ଟିଚର୍ କରାହେଇଥିଲା। ବହୁତ ଗରିବ ପରିବାରରେ ସେ ବିଲଙ୍ଗ କରିଥିଲେ। ଆଉ ତାଙ୍କୁ
କରିଥିଲି ଆମେ ସିଡିପିଓ ମ୍ୟାଡ଼ାମଙ୍କ ସହିତ ସୁପରଭାଇଜର ସହିତ।
ସରକାର ମାଧ୍ୟମରେ ତାକୁ ମିଳିଗଲା ଚାକିରି ଖଣ୍ଡେ।
ସେମାନେ ମଧ୍ୟ ଆସିଥିଲେ, ଲୋକମାନଙ୍କୁ ବୁଝେଇ ଦେଇଥିଲେ।
କିନ୍ତୁ ଜାଣିଛନ୍ତି ଆପଣ, ସେ ଗୋଟେ ଛୋଟ ଜାତିର ବୋଲି ତାଙ୍କର
ଆମେ ଏସ୍ ସି ହେବା କ'ଣ ଭୁଲ? ମୋହନ ଚରଣ ମାଝୀ, ସିଏ ବି ତ ଜଣେ ଏସ୍ ଟି ନା?
ମା ବାପା ତାଙ୍କର ଗାଁର ଯେତିକି ଛୋଟ ଛୋଟ ଛୁଆଙ୍କର ପରିବାର ଫ୍ୟାମିଲି ଅନେକ ଗାଁର ସେ ଛୋଟ
ସିଏ ଆମ ଦେଶ ପାଇଁ କେତେ ଉନ୍ନତି କରୁଛନ୍ତି, କେତେ। ମୁଁ ଚାହୁଁଛି ଏସ୍ ସି ଏସ୍ ଟି ପିଲାମାନେ ସମସ୍ତେ ଆଗକୁ ଯାଆନ୍ତୁ। ମୋତେ ନ୍ୟାୟ ଦିଆଯାଉ।
ମୋ ନାଁ ଶୈଳେନ୍ଦ୍ର ମିଶ୍ର, ଗଡ଼ିଆମାଳ ସରପଞ୍ଚ।
ଜାତି ବୋଲି ତାଙ୍କୁ ବିରୋଧ କରି ତାଙ୍କୁ
ମୁଁ ଏଇ ଗୋଟେ ଦୁଃଖର ପରିତାପର ବିଷୟ ଯେ କି ଆମ ଏ ପାଖ ଗାଁ ନୂଆ ଗାଁ ସେ ଅଙ୍ଗନବାଡ଼ି ସେଣ୍ଟର ଅଛି, ଯେଉଁଟାରେ କି ଏଇ ନଭେମ୍ବର ମାସରେ ତାଙ୍କର ଗୋଟେ ସହାୟିକା ପୋଷ୍ଟିଂ ଅର୍ଡ଼ର ଆସିଥିଲା।
ପାଖକୁ ଶିକ୍ଷା ଅବଦାନ କରିବାକୁ ଦେଲେ ନାହିଁ। କାହିଁକି ନା ସେ ଗୋଟେ ଛୋଟ ଛୋଟ ଜାତିର ଝିଅ ବୋଲି ତାଙ୍କ ପାଖକୁ ଝିଅ ପୁଅକୁ ଅଙ୍ଗନବାଡ଼ିକୁ ତାଙ୍କ ଛୁଆକୁ ପାଠ ପଢ଼ିବା ପାଇଁ ଅନୁମତି ଦେଲେ ନାହିଁ।
ସହାୟିକା ପୋଷ୍ଟିଂ ହେଇଛି। ଆଉ ଗୋଟେ ସିଏ ଗୋଟେ ଏସ୍ ସି କାଷ୍ଟର ଗୋଟେ ପିଲାଟି, ଝିଅଟି ତା ଦେହରେ ପୋଷ୍ଟିଂ ହେଇଛି, ଯାହାଫଳରେ କି ସେ ଗାଁର କିଛି ଲୋକ ତାଙ୍କର ପିଲାଙ୍କୁ ଛାଡ଼ୁନାହାନ୍ତି।
ସେଥିପାଇଁ ଗାଁର ସରପଞ୍ଚ ଯିଏ ଥିଲେ, ତାଙ୍କର ବାଇଟ୍ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଓଡ଼ିଶା ସରକାର ଆଉ ଆମ ଏ ହିନ୍ଦୁ ସମାଜରେ ଆଉ ଆମରି ଭାରତବର୍ଷରେ ଆଜିକାଲି ବି 2025 ହେଇଗଲାଣି, ଏ ଜାତିକୁ ନେଇ ଅପମାନ ନିନ୍ଦା ଚାଲିଛି।
ଆଉ ସେ ତାଙ୍କର କୌଣସି ସହଯୋଗ କରୁନାହାନ୍ତି। ଅଙ୍ଗନବାଡ଼ି ଟାଇପ୍ର 3 ମାସ ବନ୍ଦ ହେଇକି ରହିଯାଇଛି, ଯାହାଫଳରେ କି ମୁଁ ଆଉ ତାଙ୍କର ଡିପାର୍ଟମେଣ୍ଟ, ଚାଇଲ୍ଡ ଡିପାର୍ଟମେଣ୍ଟ ବି ଚେଷ୍ଟା କଲେ। ମୁଁ ବି ବସିଥିଲି 2-3 ଦିନ ତଳେ, ତାଙ୍କ ଗାଁ ଲୋକଙ୍କୁ ଟୋଟାଲ ଡାକିକି ବସେଇଥିଲି।
ଆପଣମାନେ ବିଶ୍ୱାସ କରୁନଥିଲେ, ଦେଖୁନଥିଲେ, ଜାଣିନଥିଲେ।
ମୁଁ ଭାବୁଛି, ଆଶା କରୁଛି ଗାଁ ଲୋକ ବି ପରିବର୍ତ୍ତନ ହେଲେଣି, କିଛି କିଛି ମୋତେ କହିଲେନି।
ଠିକ୍ ଅଛି, ମୁସଲିମ ଭାଇଙ୍କର ଧର୍ମ ଅଲଗା, ଖ୍ରୀଷ୍ଟିଆନଙ୍କର, ଯୀଶୁ ଖ୍ରୀଷ୍ଟଙ୍କର ଧର୍ମ ଅଲଗା, କିନ୍ତୁ ଆମେ ସେ ଧର୍ମ ବିଷୟରେ ଯିବାନି କି ଆମେ କାହାର ଜାତି ବିଷୟରେ ଯିବାନି କି ଆମେ କାହାର
ବୋଧହୁଏ ଏଇ ସପ୍ତାହ ଭିତରେ ସବୁ ସଲ୍ଭ ହେଇଯିବ ବୋଲି ମୁଁ ଆଶା
ମୁଁ ସମୀକ୍ଷା ସେଠୀ।
ବ୍ୟକ୍ତିଗତ କଥାକୁ ଯିବାନି।
ମୁଁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର
କାହିଁକି ନା
ମୋର ନଭେମ୍ବର 20ରେ ଜଏନିଂ ହୋଇଥିଲା।
ହିନ୍ଦୁ ରାଷ୍ଟ୍ରରେ ବିଭିନ୍ନ ପ୍ରକାର ଲୋକ ରହିବେ, ବିଭିନ୍ନ ମତ ଦେବେ, ସବୁ ପ୍ରକାର ପୃଥିବୀ ରହିବାକୁ ସମସ୍ତଙ୍କର ଅଧିକାର ଅଛି।
ସେବେଠାରୁ ଆମ ଗାଁକୁ କୌଣସି ପିଲାମାନଙ୍କୁ ସେମାନେ ଛାଡ଼ୁନାହାନ୍ତି। ମୁଁ ତାଙ୍କ ଘରକୁ ଯାଇଥିଲି, ରିକ୍ୱେଷ୍ଟ କରିଥିଲି, କାନ୍ଦିଥିଲି ମଧ୍ୟ।
ଆମେ ଜାଣିଛୁ ଯେଉଁମାନେ ଦେଶଦ୍ରୋହୀ,
ଗରିବ ପିଲାଟେ, ଟିକେ ମୋତେ ଇଏ କରନ୍ତୁ, ମୁଁ ପକେଇଛି। ତ ଆଉ ବି କେହି ପକେଇ ନଥିଲେ।
ହତ୍ୟାକାରୀ, ନାରୀକୁ ଅପମାନ ଦେଉଛନ୍ତି, ନିର୍ଯାତନା ଦେଉଛନ୍ତି, ସେମାନେ ଏ ଦୁନିଆରେ ରହିବାର ଉଚିତ ନୁହଁ।
ଏକୁଟିଆ ପକେଇଥିଲି। କେହି ବି ଆମ ଗାଁରେ ପକେଇ ନଥିଲେ। ତ ସେଥିପାଇଁ ମଧ୍ୟ ସେମାନେ ମୋତେ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି କି ତୁ ସିଡ୍ୟୁଲ୍ କାଷ୍ଟ ପିଲା, ତ ସେଥିପାଇଁ ଆମେ ତୁ ପଢ଼ୁଥିଲେ ଆମେ ପଢ଼ୁନୁ କି ଆମେ ଛତୁଆ କିଛି ବି ନବୁ।
ଯେହେତୁ ଏଇଟା ସମ୍ବିଧାନରେ ନାହିଁ। ଜଣେ ଯଦି ଅନ୍ୟାୟ କରୁଛି, ତାଙ୍କୁ ସମ୍ବିଧାନରେ ରଖିବା ପାଇଁ ଅଧିକାର ନାହିଁ।
ତ ପିଲାମାନଙ୍କୁ ଆମେ ଛାଡ଼ିବୁନି।
କି ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ ଦେଶ ପାଇଁ କେତେ ଯୁଦ୍ଧ କରିଥିଲେ,
ତ ସେଥିପାଇଁ ମୁଁ ସମସ୍ତଙ୍କୁ ଦୁଆର ଦ୍ୱାର ଡାକିଥିଲି ମଧ୍ୟ, କିନ୍ତୁ ସେମାନେ କେହି ଛାଡ଼ୁନାହାନ୍ତି କି ସେମାନେ କେହି ବି ଆସୁନାହାନ୍ତି।
ତାଙ୍କୁ ମାରି ଦିଆଗଲା। ତାପରେ ଦେଖନ୍ତୁ, ଆଜି ଆପଣମାନେ ଦୋଷୀ ଦେଉଛନ୍ତି, ଛୋଟ ଜାତି ନୀଚ କରୁଛନ୍ତି, କିନ୍ତୁ ଆଜି ଆମ ଦେଶ କେଉଁଠି ପହଞ୍ଚିଛି ଜାଣିଛନ୍ତି?
ଆଉ ଆମେ ଆମେ ଅଙ୍ଗନବାଡ଼ି ସେଣ୍ଟର ଖୋଲି ସବୁବେଳେ ବସଉଛନ୍ତି। ହଁ, ଆଲୋଚନା କରିଥିଲୁ ଆମେ ସିଡିପିଓ ମ୍ୟାଡ଼ାମଙ୍କ ସହିତ ଆଉ ସୁପରଭାଇଜର ସହିତ।
ରାଷ୍ଟ୍ରପତି ଯିଏ, ସିଏ କିଏ ଚିହ୍ନିଛନ୍ତି ନା ଜାଣିଛନ୍ତି ଆପଣ?
ସେମାନେ ମଧ୍ୟ ଆସିଥିଲେ।
ତାଙ୍କର ଯଦି ଗୋଟେ ଦସ୍ତଖତ ହେବନି ନା, ତ ଆମର ସରକାର ଚାଲିବନି। ଛାଡ଼ନ୍ତୁ ତ, ଆମର ରାଜ୍ୟ ବାହାରର କଥା କଣ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାଙ୍କର କ'ଣ, ସେ ବି ଗୋଟେ ଆସିଥିଲେ ଛୋଟ ଜାତି। ତ ଜାତି କଥାରୁ କେହି ଭାଗ୍ୟ ବଦଳି ପାରନ୍ତି, କିନ୍ତୁ ତାଙ୍କ ଭାଗ୍ୟ କ'ଣ କେମିତି ବଦଳିଛି, ଆପଣମାନେ ଦେଖିକି ଲଜ୍ଜା ଲାଗିବା କଥା, ଶର୍ମ ଲାଗିବା କଥା। ଆପଣ ଗୋଟେ ନିରୀହ ଜୀବନକୁ, ନିରୀହ ଲୋକଙ୍କୁ ଛୋଟ ଜାତି ବୋଲି ତାକୁ ଅପମାନ ଦେଉଛନ୍ତି, ନିନ୍ଦା ଦେଉଛନ୍ତି। ମଣିଷ ଆପଣଙ୍କୁ ଯଦି ବଡ଼ ଜାତି କରିଛି, ପୁଣ୍ୟ କରିବାକୁ ଦେଇନାହିଁ, ହାତ ଦେଇଛି, ଗୋଡ଼ ଦେଇଛି, ପୁଣ୍ୟ କରନ୍ତୁ, ତାକୁ ସାହାଯ୍ୟ କରନ୍ତୁ, ତାକୁ ଖାଇବାକୁ ଦିଅନ୍ତୁ, ଗୋ ବା ପଶୁପକ୍ଷୀଙ୍କୁ ସେବା କରନ୍ତୁ। ଏତେ ବଡ଼ ଖରାଦିନ ଆସିଲାଣି, ଲୋକ ପାଣି ଟୋପେ ପାଇବା ପାଇଁ ଅସନ୍ତୁଷ୍ଟ ହେବେ। ଆପଣମାନେ କେବେ ଦାନ କରିଛନ୍ତି ନା କାହାକୁ ଦେଇଛନ୍ତି? କେବେ ଦେଇନଥିବେ। କିନ୍ତୁ ଅନେକ ପଛରେ ଛୋଟ ଜାତି, ଛୋଟ କାମ, ଏସବୁ ଅନେକ ବିଭିନ୍ନ ପ୍ରକାର ମତ ଦେବା ପାଇଁ ଚାଲି ଯାଉଛନ୍ତି ସୋସିଆଲ ମିଡ଼ିଆକୁ ଭାଷଣ ଦେବା ପାଇଁ। କିନ୍ତୁ ଏସବୁ ନିନ୍ଦା, ଅପମାନ, ଏସବୁ କେବେ ସମ୍ବିଧାନ ଚଳିବ ନାହିଁ।
ଯେଉଁମାନେ ହତ୍ୟାଚାରୀ, ହତ୍ୟା କରୁଛନ୍ତି ଆଉ ବହୁତ ଅପମାନ କରୁଛନ୍ତି, କାହାକୁ ଦୁର୍ବ୍ୟବହାର କରୁଛନ୍ତି, ନାରୀ ଅପମାନ କରୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଯେଉଁ ଛୋଟ ଝିଅମାନଙ୍କୁ ବଳାତ୍କାର କରୁଛନ୍ତି, ତାଙ୍କୁ ଦେଶରେ ରହିବା ଅଧିକାର ନାହିଁ। କିନ୍ତୁ ଆମ ଆଇନ ଟିକିଏ ସ୍ଲୋ, ଆମ ଆଇନ ଏତିକି କଡ଼ା ନାହିଁ, ନହେଲେ ଲୋକ ଚୋର, ଠେଟ, ଡକାୟତି ଏସବୁ ସାହସ କରିବେ ନାହିଁ ଏସବୁ କେସ୍ କରିବା ପାଇଁ ବା କାହାକୁ ମର୍ଡ଼ର କରିବା ପାଇଁ ବା କାହାକୁ ରେପ୍ କରିବା ପାଇଁ ସାହସ କରିବେ ନାହିଁ। ଯଦି ଜଣେ ମର୍ଡ଼ର କଲା ନା, କ୍ଷମା ନାହିଁ, ଡାଇରେକ୍ଟ ସୁଟ୍ ଆଉଟ୍ କରିଦିଅ ନା। ଆଉ ଶେଷରେ କିଏ ବି ଚେଷ୍ଟା କରିବେନି ମୁଁ କାଲି ଗୋଟେ କ୍ରାଇମ୍ କରିବି, ଥାନାକୁ ଯିବି, ଜେଲ୍ ଜେଲ୍ ଥାନା ନା ଘର କରି କମନ୍ କମନ୍ ହେଇସାରିଲେଣି, ଆରାମସେ ଯାଇକି ଏସ୍ କରିକି ଆରାମ କରିକି ରହୁଛନ୍ତି। କିନ୍ତୁ ଆଇନ ଏତିକି କଡ଼ା ହେଇଯିବ ନା, କେବେ ସଂସାରରେ ଜଣେ ଯଦି ଚୋରି କଲା, ୱାର୍ଣ୍ଣିଂ ଦିଆହେବ ୱାନ୍ ଟାଇମ୍, ସେକେଣ୍ଡ ଟାଇମ୍ ଯଦି ଗଲା ତାହେଲେ ସୁଟ୍ କରିଦେବେ। ଦେଖିବେ କେତେ କ୍ରାଇମ୍ ବଢ଼ିବ, କେତେ ଇଏ। କିନ୍ତୁ ଆମ ଭାରତ ଗୋଟେ ଦୟାଳୁ ଦେଶ ନା, ସମସ୍ତଙ୍କୁ ଦୟା କରି କରିକି, ଅପମାନ ନିନ୍ଦା କରି ପୁରା ଯେତେ ତକ ତାଙ୍କ ଇଜ୍ଜତ ହାଉଳକା କରିବେନି, ସେତେବେଳେ ତ ସମ୍ମାନ ରହିବନି। ଏ ଦେଶର ବଦନାମ ହେବାକୁ ଯେତେବେଳେ ଯିବନି, ସେତେବେଳେ ରହିବନି। ଦେଖୁଛି କେତେ ଗୋ ହତ୍ୟା ହେଉଛି, କେତେ ଗଛ ଖଣ୍ଡ ଚୋରି, ଦୁର୍ନୀତି ଚାଲିଛି, ବାଲି ଚୋରି, ମାଫିଆ, ଏତେ ସବୁ ବଡ଼ ବଡ଼ ଗୁଣ୍ଡା କେଉଁଠୁ ତିଆରି ସବୁ? ଏମାନେ ନିଜକୁ ଗୁଣ୍ଡା ତିଆରି କେଉଁଠୁ ତିଆରି ହେଉଛନ୍ତି? ସେଇଠୁ ଜଣେ ଆଜି ସାଇକେଲ ଚଲେଇଲା, କାଲି ମୋଟର ସାଇକେଲ ଚଲେଇବ, କାଲି ମୋବାଇଲ ଚଲେଇବ, କାଲି କାହା ଘରେ ଡକାୟତ ମାରିବ, କାହା ଦୋକାନରେ ଡକାୟତ ମାରିବ, ଏମିତିକି କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଯଦି ତାକୁ ସେ ସମୟରେ ତାକୁ ସୁଟ୍ କରିଦିଆଯାଇଥିଲା, ଆଉ କ୍ରାଇମ୍ କରିବାକୁ ଲୋକ ସାହସ କରିବେ ନାହିଁ, ବୁଝିଲେ? ଆଉ ଏମିତି ଜାତି ଅନ୍ୟ ଜାତି ଆଉ ଏ ବିଭିନ୍ନ ପ୍ରକାର ଛୋଟ ଛୋଟ ମତକୁ ଆପଣ ସଂସାରରେ ଆସି ନିଜକୁ ମତ ଦେବାଟା ଭୁଲ। କିନ୍ତୁ ସଂସାରରେ ଆସନ୍ତି, ସମସ୍ତଙ୍କୁ ବଞ୍ଚିବାର ଅଛି, ସମସ୍ତଙ୍କର ଅଧିକାର ଅଛି। ଏ ପୃଥିବୀ ସମସ୍ତଙ୍କ ପାଇଁ। ଆପଣ ସମସ୍ତଙ୍କୁ ସାହାଯ୍ୟ ହାତ ବଢ଼ିବେ ନା, ସମସ୍ତେ ଗୋଟେ ଫ୍ୟାମିଲି ପ୍ରକାର ରହିବେ ଭାରତବର୍ଷରେ। ଆଉ ଆପଣମାନେ ନିଜକୁ ଅପମାନ କରୁଛନ୍ତି, କାହାକୁ ସାହାଯ୍ୟ କରୁନାହାନ୍ତି, କାହାକୁ ଆପଣ ଟିକେ ବି ଭଲ ବାଟ ଦେଖୁନାହାନ୍ତି, ଆଉ ଅନେକ ବାଟ ଖରାପ ବାଟକୁ ଯିବାକୁ ଚେଷ୍ଟା କରୁଛନ୍ତି। ଅନେକ ଚିନ୍ତାଧାରା, ମାନେ ଜଣେ ଯଦି ଯାଉଥିବ ଖରାପ ବାଟକୁ, ତମେ କହିବେ ହଁ ଯାଅ। ଏସବୁ ବହୁତ ଜିନିଷ ଦେଖିବାକୁ ମିଳୁଛି ଏଇ ଆମର ଭାରତ ବର୍ଷରେ। କିନ୍ତୁ ଆମେମାନେ କେତେ ସୁଧାରିବୁ, କେତେ ସୁଧରିବୁ, ନିଜକୁ ନିଜକୁ ବି ଖରାପ ଲାଗୁଛି। ଆଉ ସୋସିଆଲ ମିଡ଼ିଆରେ ତ ଆପଣ ଆସିକିରି ଖାଲି ଭାଷା ଅଭାଷା, ତା ନାଁରେ, ତା ନାଁରେ, ତା ନାଁରେ ଉଡ଼େଇ ଦେଲେ ଆପଣଙ୍କୁ ନ୍ୟାୟ ମିଳିଯାଇଛି। କିନ୍ତୁ ଏ ଦେଖନ୍ତୁ, ନିରୀହ ଝିଅଟା ପାଇଁ କିଏ ନ୍ୟାୟ କରିବ? କିଏ ଦାୟୀ ହେବ ତା ପାଇଁ? ସରକାର ନା ପବ୍ଲିକ ନା ଯିଏ ଜନ୍ମ କରିଥିଲା ତାଙ୍କୁ